8ଟି ଜାଗାରେ ଯେତେବେଳେ ରେଡ୍ ଚାଲିଛି, ବିଭିନ୍ନ ସ୍ଥାନରୁ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା 3ଟି ଜାଗାରୁ ରେଡ୍ ଚାଲିଛି। ତାଙ୍କର ପୈତୃକ ଘର, ବାସଘର, ଯେଉଁଠିକି ସେ ମାନେ ଯେଉଁଠିକି ରହୁଥିଲେ ଭଡ଼ା ଘରେ, ଏ ସମ୍ପୂର୍ଣ୍ଣ ଜାଗାରେ ବର୍ତ୍ତମାନ ରାତି 3:45 ଠାରୁ ବର୍ତ୍ତମାନ ରେଡ୍ ଚାଲିଛି। ଯେତେବେଳେ ଏପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି, ବିଭିନ୍ନ ଦୂର ସମ୍ପର୍କୀୟ, ତାଙ୍କର ଶ୍ୱଶୁର ଘର ସମ୍ପର୍କୀୟ ଯେତେବେଳେ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଯେତେବେଳେ ଦୂର ସମ୍ପର୍କୀୟ ଘରୁ ବହୁତ କିଛି ପରିମାଣ ମିଳିଛି, ତାହା ବର୍ତ୍ତମାନ ଆମକୁ ସେଟା ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଯାହା ଆପଣଙ୍କୁ ଦେଖାଇବା ଚାହୁଁଛୁ, ଯଦି ଭଡ଼ା ଘରେ ଯେତେବେଳେ ଆୟର ବହିର୍ଭୂତ ସମ୍ପତ୍ତି ଯେତେବେଳେ ଭଡ଼ା ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ଯେତେବେଳେ କି ଏଇ ସ୍ଥାନରେ ଯେତେବେଳେ ଗ୍ରାମ୍ୟ ଗୃହ ନିର୍ମାଣ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏକି ତାଙ୍କର ଘରେ ବର୍ତ୍ତମାନ ଯେ ଭିଜିଲାନ୍ସ ଟିମ୍, କଟକର ଯେଉଁ ଭିଜିଲାନ୍ସ ଟିମ୍, 8 ଜଣିଆ ଟିମ୍, DSP, 8 ଜଣ ଇନ୍ସପେକ୍ଟର, 7 ଜଣ SI, ଯେତେବେଳେ ରେଡ୍ ଚାଲିଛି, ଯେତେବେଳେ କେନ୍ଦ୍ରାପଡ଼ାରେ 5ଟି ଜାଗାରେ ଆଉ ବିଭିନ୍ନ ସ୍ଥାନରେ 3ଟି ଜାଗାରେ ରେଡ୍ ଚାଲିଛି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ସାର୍, କହିବେ ବର୍ତ୍ତମାନ କେତେ କ'ଣ ସବୁ ଜିନିଷ ମିଳିଲାଣି?
ବର୍ତ୍ତମାନ କିଛି କହିହେବନି।
ବର୍ତ୍ତମାନ କ'ଣ କ'ଣ ଯାଞ୍ଚ ରହୁଛି, କେଉଁ କେଉଁ ଜାଗାରେ ଯାଞ୍ଚ ଚାଲିଛି ବର୍ତ୍ତମାନ?
ନାଇଁ, ଚାଲିଛି, ଅନେକ ଜାଗାରେ ଚାଲିଛି, ବର୍ତ୍ତମାନ କହିହେବନି କିଛି।
ଯାହା ଯେତେବେଳେ ସମ୍ପୂର୍ଣ୍ଣ ବିବରଣୀ ଯେଉଁ ପର୍ଯ୍ୟନ୍ତ ନ ଆସିଛି, ସ୍ପଷ୍ଟୀକରଣ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସେ କିଛି କହିପାରିବେ ନାହିଁ, ଭିଜିଲାନ୍ସ ଟିମ୍ ସ୍ପଷ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ଯେଉଁଟା ଭଡ଼ା ଘର ଅଛି, ଭଡ଼ା ଘରରେ କିଭଳି ଭାବରେ ରେଡ୍ ଚାଲିଛି। ଯେତେବେଳେ ସବୁ ସମ୍ପତ୍ତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେତେବେଳେ ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଯେ ଅର୍ଜୁନ ସାହୁ ଯିଏ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ସେ ସକାଳୁ ସକାଳୁ ତାଙ୍କର ଘରେ ରେଡ୍ ହେଲା, ବିଭିନ୍ନ ତାଙ୍କର ଦେଖନ୍ତୁ, ଯେତେବେଳେ ତା ବାସ ଘରେ ଖଟ କତୁରୁ ଆରମ୍ଭ କରି ଲାପଟପ୍ ପର୍ଯ୍ୟନ୍ତ, ସୁନା ମୁଦି, ଚେନ୍, ସୋଫା, ଏ ଘରେ ଯେଉଁ ଭଡ଼ା ଘରେ ଅଛି ସେ କିଭଳି ଭାବରେ ରେଡ୍ ଚାଲିଛି, କିନ୍ତୁ ତା ସ୍ପଷ୍ଟୀକରଣ ଭିଜିଲାନ୍ସ ଦେଉନାହିଁ। କ'ଣ ପାଇଁ ଚାଲିଛି, କେମିତି ଚାଲିଛି, ତାକୁ ପଚାରିବା। ସାର୍, ଆପଣଙ୍କର ବର୍ତ୍ତମାନ 8ଟି ଜାଗାରେ ରେଡ୍ ଚାଲିଛି, ହେଲେ ଭୁବନେଶ୍ୱର ତିନିତାଲା କୋଠା କୁହାଯାଉଛି, ବିଭିନ୍ନ ଦୂର ସମ୍ପର୍କୀୟ ଜାଗା ଅଛି, କ'ଣ ପାଇଁ ହେଇଛି ଘଟଣା?
ନା, ମୁଁ କହିପାରିବିନି କିଛି। ମୁଁ କିଛି କହିପାରିବିନି। କ'ଣ କିଏ ମୋର କିଏ ଶତ୍ରୁ ଥିବ, କରିଥିବ କ'ଣ ଆଉ।
କାହିଁକି ଶତ୍ରୁ ହେଲେ ଆପଣଙ୍କର?
ମୁଁ କହିପାରିବିନି।
କ'ଣ ବର୍ତ୍ତମାନ ଆପଣଙ୍କଠୁ ପଚରା ଉଚରା କଲେଣି ଭିଜିଲାନ୍ସ ଟିମ୍?
ନାଇଁ, କିଛି।
ଆଜ୍ଞା, ପଚରା ଉଚରା କିଛି କଲେଣି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଆପଣଙ୍କ ସାଲେପୁର ଘର ଦୂର ସମ୍ପର୍କୀୟ ବଡ଼ହାଟ ଘରେ ପ୍ରଚୁର ଜିନିଷ କିଛି ମିଳିଛି ବୋଲି ଜଣାପଡ଼ୁଛି, ବହୁତ ଜିନିଷ କିଛି ମିଳିଛି ବୋଲି ଜଣାପଡ଼ୁଛି, ଯାହା ଖବର ଆସୁଛି।
ନାଇଁ, ସେମିତି କିଛି ନାହିଁ।
ଯାହା ଶୁଣୁଥିଲେ, ସେ କହୁଛନ୍ତି କିଛି କହିପାରିବେ ନାହିଁ। ଯେତେବେଳେ ତାଙ୍କର ଦେଖନ୍ତୁ, ତାଙ୍କର ସକାଳୁ ସକାଳୁ ଯେତେବେଳେ ଭୁବନେଶ୍ୱର ତିନିତାଲା ଘର ଚାବି ପଡ଼ିଥିଲା, ତାଙ୍କର ପତ୍ନୀକୁ ନିଆଯାଇଛି ସେ ଗାଡ଼ିରେ ବସାଇକରି ତାଙ୍କର ସେ ଘର ଖୋଲିବା ପାଇଁ। ଯେତେବେଳେ ସାର୍ କହିବେ କେତେ କେଉଁ କେଉଁ ଜାଗାରେ ସବୁ ଚାଲିଛି କେନ୍ଦ୍ରାପଡ଼ାର?
କେନ୍ଦ୍ରାପଡ଼ା 5ଟା ଜାଗା ଚାଲେ, ଆମେ ଜାଣିନୁ କେଉଁଠି, ଆମେ ଏଇଠି ଅଛୁ ଆଉ।
କେଉଁ ତାଙ୍କର ଯେଉଁ ଦୂର ସମ୍ପର୍କୀୟ ଘରୁ ଯେଉଁ ମିଳିଛି ବହୁତ ଜିନିଷ, ଯାହା ଜଣାପଡ଼ୁଛି, ଦୂର ସମ୍ପର୍କୀୟ କହିଲେ କ'ଣ ବୁଝାଏ?
ନାଇଁ, ସେ ତାଙ୍କର ଆମେ କିଛି ଜାଣିନୁ, ଆମେ ତ ଏଇଠିକି ଆସୁ।
କେଉଁ କେଉଁ ଜାଗାରେ ଚାଲିଛି?
ସେ ଜାଗା ଆମେ କହିପାରିବୁନି। ଆମେ ଟିମ୍ ତ ଏଇଠିକି ଆସିଛୁ, ଆଉ ଅନ୍ୟ ଟିମ୍ କୁଆଡ଼େ ଯାଇଥିବ।
ମିଳିଲାଣି ପ୍ରାଥମିକ?
ବର୍ତ୍ତମାନ ଯାଞ୍ଚ ଚାଲିଛି, କିଛି ଆମେ ଫାଇନାଲ୍ କରିନୁ, ସବୁ କାଗଜପତ୍ର ଯାଞ୍ଚ କରୁଛୁ, କଲା ପରେ ଆପଣଙ୍କୁ କହିବୁ ନିଶ୍ଚିତ।